Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ସ୍କଲାରସିପ୍ ଯେଉଁ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ନ ହେଇଛି ବା ସ୍କଲାରସିପ୍ ଯେଉଁ ପର୍ଯ୍ୟନ୍ତ ନ ସରିଛି, ସେଇ ପର୍ଯ୍ୟନ୍ତ ତୁମମାନଙ୍କର ଡାଉଟ୍ ନିହାତି ଭାବରେ ରହୁଛି, ସବୁ କ୍ଷେତ୍ରରେ ରହିବ ମଧ୍ୟ। ଏଇଟା ମୁଁ ମଧ୍ୟ ହେଇଥିଲେ ମୋର ଡାଉଟ୍ ରହିଥାନ୍ତା, ଯେଉଁ ପର୍ଯ୍ୟନ୍ତ ସ୍କଲାରସିପ୍ ନ ସରିଛି, ଯେଉଁ ପର୍ଯ୍ୟନ୍ତ ମୁଁ ମାନେ ଆପ୍ଲାଏଟା ମୋର ସକ୍ସେସଫୁଲି ନ ହେଇଛି। ଠିକ୍ ଅଛି। ତ ଏଇଠି କମେଣ୍ଟ ଯେଉଁ ଆସିଛି କି ମୋର 2025ର କାଷ୍ଟ ସାର୍ଟିଫିକେଟ୍ ଦେଲେ ନେଉନି। ଏଇ ସାର୍ଟିଫିକେଟ୍ ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି, କହିଥିଲି କି ଯେଉଁ ପର୍ଯ୍ୟନ୍ତ ସଲ୍ଭ ନ ହେଇଛି ସେ ପର୍ଯ୍ୟନ୍ତ କିଛି ବି ଆପ୍ଲାଏ ହେଇପାରିବ ନାହିଁ। ଆଉ ଏଇଟା ମୁଁ ମୋ ମନରୁ କହୁନି, ମୁଁ ସାମ୍ସକୁ କଲ୍ କରି କଥା ହେଇକି ତୁମମାନଙ୍କୁ ଜଣେଇଥିଲି। ଠିକ୍ ଅଛି, ତୁମେମାନେ ବି ଚାହିଁଲେ କଥା ହେଇପାରିବ। ଓକେ, 2025ର କାଷ୍ଟ ସାର୍ଟିଫିକେଟ୍ ଦେଲେ ନେଉନି, କିନ୍ତୁ 23ର ନେଇଯାଉଛି, 2023ର ନେଇଯାଉଛି। ଦେଖ, ତୁମମାନଙ୍କର ସାର୍ଟିଫିକେଟ୍ର ଡେଟ୍ ଗୁଡ଼ାକ ତୁମେମାନେ ଜାଣିଛ କି କାଷ୍ଟ ସାର୍ଟିଫିକେଟ୍ ଏତିକି ଭ୍ୟାଲିଡ଼ିଟି କି ଇନକମ୍ ୱାନ୍ ଇୟର୍ ଥିଲା କିନ୍ତୁ ସେଇଟା ବଢ଼ିଯାଇଛି, ଏମିତି ସବୁ ହେଇଛି। ଠିକ୍ ଅଛି। ତ ତୁମମାନଙ୍କର ଯଦି ବି 25ର ନେଉନି, 23ର ନେଇଯାଉଛି, ତ ତୁମେ ଆପ୍ଲାଏ କରିଦେବ। ଠିକ୍ ଅଛି। ଏଇଟା ମୁଁ ତୁମମାନଙ୍କୁ କହୁଛି, ଭଲ ଭାବରେ ମୋ କଥା ଶୁଣିସାର, ହେଲା। ଆପ୍ଲାଏ କରିଦେବନି, ଭାବିବନି କି ମ୍ୟାମ୍ ତ କହିଲେ ଆପ୍ଲାଏ କରିଦେବି, ତାପରେ ଯାହା ହେବ। ତୁମେ ଧରିନିଅ ଆପ୍ଲାଏ କରିଦେଲ, ଯଦି ତୁମର ଏଇ 23 ସାର୍ଟିଫିକେଟ୍ରେ କିଛି ବି ଭୁଲ ଭାଲ ଥିବ, ତାହେଲେ କଲେଜ କ'ଣ କରିବ ନା ତାକୁ ରିଭର୍ଟ କରିଦେବ। ଆଉ ରିଭର୍ଟ କଲା ପରେ ବି ତୁମକୁ ସେ ସମୟ ଦେବ କିଛି ଦିନ, ତୁମେ 25ର ସାର୍ଟିଫିକେଟ୍ ଅପଲୋଡ଼ କରିକି ଆଉ ଥରେ ଆପ୍ଲାଏ କରିପାରିବ, ଯଦି ତ 2023ର କିଛି ଇସ୍ୟୁ ଥିବ। ଯଦି କିଛି ଇସ୍ୟୁ ନଥିବ, ତାହେଲେ ସେ କ'ଣ କରିବ ନା ତାକୁ ମାନେ ପ୍ରୋଭାଇଡ଼, ମାନେ ଆଗକୁ ଆଗକୁ ଯାହା ବି ସବୁ ତା'ର ଅଛି ସକ୍ସେସଫୁଲ୍ ହେବା ପାଇଁ ବା ତୁମମାନଙ୍କର କ'ଣ ଯେମିତିକି ତୁମମାନଙ୍କ ରିଭର୍ଟ କରିବ ନାହିଁ। ଠିକ୍ ଅଛି, ରିଭର୍ଟ କରିବ ନାହିଁ, ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ କରିବ କି ତୁମମାନଙ୍କର ଷ୍ଟେଟ୍ ପର୍ଯ୍ୟନ୍ତ ଯାହା ବି ସବୁ ତା'ର ଭେରିଫାଏ ଗୁଡ଼ାକ ଅଛି, ସେ ତା'ର ପଠେଇଦେବ। ବୁଝିପାରୁଛ ତ? ଯାହାର ବି ଏମିତି ହେଉଛି, ସାର୍ଟିଫିକେଟ୍କୁ ନେଇକି ଇସ୍ୟୁ ହେଉଛି, ତ ତୁମେ ମାନେ ଏମିତି ହିଁ କରିପାରିବ, ଯଦି 25, ଯଦି ତୁମକୁ ୱେଟ୍ କରିବାର ନାହିଁ ତ। ଠିକ୍ ଅଛି, କାହିଁକିନା ଲାଷ୍ଟ ଡେଟ୍ ନଭେମ୍ବର ଅଛି, ଆଉ ନଭେମ୍ବରଟା ବି ଆମର 2026 ପର୍ଯ୍ୟନ୍ତ ବି ଘୁଞ୍ଚେ ସବୁ ସ୍କଲାରସିପ୍ ଗୁଡ଼ାକ, 26ର ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଘୁଞ୍ଚେ। ଠିକ୍ ଅଛି। ଯଦି ତୁମେ ନଭେମ୍ବର 30କୁ ଦେଖିକି ତୁମମାନଙ୍କର ଆପ୍ଲାଏ କରିବାକୁ ଚାହୁଁଛ, ତ ତୁମେମାନେ ଏମିତି କରିପାରିବ, ମୁଁ ଯେମିତି କହିଲି। ଆଉ ଯଦି ସେମିତି ତୁମେମାନେ ଆପ୍ଲାଏ କରିଦେଉଛ, କାହାର 23ର ଆପ୍ଲାଏ କରିଦେଉଛ, କିଏ 24ର ବି ନେଇଯାଉଛି, କିନ୍ତୁ 25ର ନେଉନାହିଁ ସାର୍ଟିଫିକେଟ୍ ଗୁଡ଼ାକ, ସବୁ ସାର୍ଟିଫିକେଟ୍ କଥା ମୁଁ ଏଥିରେ କହୁଛି, ହେଲା, କେବଳ ଯେ କାଷ୍ଟ ସାର୍ଟିଫିକେଟ୍ ଭାବିବନି, ସବୁ ଗୁଡ଼ାକ କହୁଛି। ତାହେଲେ ତୁମେମାନେ କ'ଣ କରିବ ନା ଆପ୍ଲାଏ କରିଦିଅ। ଯଦି ତୁମେ ୱେଟ୍ କରିବାକୁ ଚାହୁଁନ ତ ତାହେଲେ ତୁମେମାନେ ଆପ୍ଲାଏ କରିଦିଅ। ଆଉ ଏଠି ଆପ୍ଲାଏ କରିଦେଲା ପରେ ଯଦି ତୁମମାନଙ୍କର ଯାହା ବି ସାର୍ଟିଫିକେଟ୍ ହଉ କି ତୁମମାନଙ୍କର କିଛି ଇନଫର୍ମେସନ୍ ଯାହା ଦେଇଛ ସେ ସବୁ ରଙ୍ଗ ହଉ, ଏସବୁ ଯଦି କିଛି ବି ଏପଟ ସେପଟ ଏମିତି ଥିବ, ତାହେଲେ କଲେଜ କ'ଣ କରିବ ନା ତାକୁ ରିଭର୍ଟ କରିବ। ରିଭର୍ଟ କରିକି ପିଲାକୁ ଆଉ ଗୋଟେ ସୁଯୋଗ ଦେବ ରିଆପ୍ଲାଏ କରିବା ପାଇଁ, ପିଲାକୁ ଆଉ ଗୋଟେ ସୁଯୋଗ ଦେବ ରିଆପ୍ଲାଏ କରିବା ପାଇଁ। ତ ତୁମେ ସେଇ ସମୟରେ ରିଆପ୍ଲାଏ କରିଦେବ। ଯାହା ବି ପ୍ରୋବ୍ଲେମ୍ ଥିବ ତା'ର ରିଜନ୍ ସେ ଦେଇଦେଇଥିବ, ବୁଝିପାରୁଛ ନା, କି ତୁମର ଏଇ ସାର୍ଟିଫିକେଟ୍ ଯୋଗୁଁ ହିଁ ରିଭର୍ଟ କରାଗଲା କି ଏଇଠି ଏଇ ରଙ୍ଗ ଇନଫର୍ମେସନ୍ଟା ପାଇଁ ହିଁ ରିଭର୍ଟ କରାଗଲା। ତ ତୁମକୁ କରେକ୍ଟ ଇନଫର୍ମେସନ୍ ବା କରେକ୍ଟ ଯାହା ବି ସବୁ ରଙ୍ଗ ଥିବ, ଯେଉଁ ଜିନିଷ ପାଇଁ ରିଭର୍ଟ କରିଥିବ, ତା'ର କରେକ୍ଟ ଗୁଡ଼ାକ ଦେଇକି ଆପ୍ଲାଏ କରିବାର ଅଛି। ବୁଝିପାରିଲ ତ ପିଲାମାନେ? ଏଇଭଳି ଦେଖ, ତୁମମାନଙ୍କ ସେଇ ସେମ୍ ପ୍ରୋବ୍ଲେମ୍ ରହୁଛି, ଇନକମ୍ ସାର୍ଟିଫିକେଟ୍ ପ୍ରୋବ୍ଲେମ୍ ହେଉଛି, ମାନେ ଶୋ କରୁନି, ଏଗୁଡ଼ାକ ଯାହା ବି ହେଉଛି ନା ସେଇ ରିଜନ୍ ପାଇଁ ହେଉଛି। ଠିକ୍ ଅଛି। ତୁମେ ଯଦି ୱେଟ୍ ଯେଉଁମାନେ କରିବାକୁ ଚାହୁଁଛ କରିପାରିବ, ନଚେତ୍ ପୂର୍ବ ବର୍ଷ କି ତା ପୂର୍ବ ବର୍ଷର ସାର୍ଟିଫିକେଟ୍ ଯଦି ଅପଲୋଡ଼ ହେଇଯାଉଛି, ତୁମେ ଦେଇକି କରିପାରିବ। କିନ୍ତୁ ଏଇଠି କରିବ ଯଦି ତୁମମାନଙ୍କ ପାଇଁ ରିସ୍କ କ'ଣ ଅଛି ତୁମେ ନିଜେ ଜାଣିଛ। ଠିକ୍ ଅଛି। ଏଇ ମାନେ ତୁମେ ଯଦି ଚାହିଁବ ୱେଟ୍ କରିବ, ନଚେତ୍ ଏଇ ସାର୍ଟିଫିକେଟ୍ ଦେଇକି ମାନେ ଆପ୍ଲାଏ କରିବ। ଆଉ ଗୋଟେ କଥା ମନେ ରଖ, ଆପ୍ଲାଏ ତ ସବୁ କରିଦେଉଛ, ଯେଉଁ ବି ସ୍କଲାରସିପ୍ ହଉ ତୁମେମାନେ ଆପ୍ଲାଏ କରିଦେଉଛ, କିନ୍ତୁ ସେଇ ସ୍କଲାରସିପ୍ର ଷ୍ଟାଟସ୍କୁ ଟିକେ ସବୁବେଳେ ଚେକ୍ କରୁଥିବ। କ'ଣ ପାଇଁ ଏଇଟା କହୁଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସ୍କଲାରସିପ୍ର ଷ୍ଟାଟସ୍କୁ କାହିଁକି ଚେକ୍ କରିବ ନା ତୁମମାନଙ୍କର ଧରିନିଅ କଲେଜ ରିଭର୍ଟେଡ଼ କରିଦେଇଥିବ ଆଉ ସମୟ ଦେଇଥିବ 5ରୁ 6 ଦିନ କି 8 ଦିନ ଭଳିଆ ସମୟ ଦେଇଥିବ। ଠିକ୍ ଅଛି, ଏଇ ଡେଟ୍ରୁ ଏଇ ଡେଟ୍ ସମୟ ଦେଇଥିବ, ଆ ଭିତରେ ହିଁ ତୁମକୁ ରିଆପ୍ଲାଏ କରିବାକୁ ପଡ଼ିବ। ତୁମେ ଯଦି ସ୍କଲାରସିପ୍ର ଷ୍ଟାଟସ୍କୁ ନ ଚେକ୍ କରିଥିବ, ତା ଟାଇମ୍ ପଳେଇଥିବ, ଆଉ ସେତେବେଳେ ତୁମର କେହି କିଛି ବି କରିପାରିବେନି, କାରଣ ସେ ତୁମକୁ ସମୟ ଦେଇଥିଲା ଅଲରେଡ଼ି, 7-8 ଦିନ କି 6-7 ଦିନ ସମୟ ଦେଇଥିଲା, ତୁମେ ତା ଭିତରେ ଆପ୍ଲାଏ କଲ ନାହିଁ, ଯାହାଫଳରେ କି ତୁମକୁ ଆଉ ସେ ଦେବ କି? ତୁମକୁ ଗୋଟେ ଚାନ୍ସ ଦିଆଗଲା, କିନ୍ତୁ ତୁମେ ସେଇ ଚାନ୍ସଟାକୁ ମାନେ କିଛି ହାତଛଡ଼ା କରିଦେଲ, ଆଉ ତୁମକୁ କିଏ ଚାନ୍ସ ଦେବ?
ତ ସେଇଥିପାଇଁ ମୁଁ ସବୁ ପିଲାଙ୍କୁ ଏଠି ରିକ୍ୱେଷ୍ଟ କରୁଛି, ସ୍କଲାରସିପ୍ଟି ତୁମମାନଙ୍କର ଯେତେବେଳେ ସକ୍ସେସଫୁଲି ଆପ୍ଲାଏ ହେଇଗଲା, ତା'ର ସବୁ ଡକୁମେଣ୍ଟ, ମାନେ ତା'ର ହାର୍ଡ଼ କପି ଯେଉଁ ସବୁ ରହିଛି, ଠିକ୍ ଅଛି, ସେ ସ୍କଲାରସିପ୍ ଫର୍ମଟା, ଫର୍ମ, ତା ସହିତ ଯେତେ ବି ସବୁ ସାର୍ଟିଫିକେଟ୍ କି ବ୍ୟାଙ୍କ ଇନଫର୍ମେସନ୍ ଯାହା ବି ଅପଲୋଡ଼ କରୁଛ, ସେ ସବୁ ନେଇକି ସବମିଟ୍ କରିବ କଲେଜରେ, ହେଲା। କଲେଜରେ ସବମିଟ୍ କରିସାରିଲା ପରେ ସବୁବେଳେ ଟିକେ ନିଜେ ନିଜ ଫୋନ୍ରେ ତା'ର ଷ୍ଟାଟସ୍ଟିକୁ ଚେକ୍ କରୁଥିବ, କ'ଣ ହେଲା ଭେରିଫାଏ, କ'ଣ ହେଲା, କେଉଁ ପର୍ଯ୍ୟନ୍ତ ଭେରିଫାଏ ହେଇଛି, ସବୁ କିଛି ତୁମେମାନେ ଜାଣିପାରିବ, ଠିକ୍ ଅଛି। ଆଉ ଏଇ ଯେଉଁ ସାର୍ଟିଫିକେଟ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଗୁଡ଼ାକ ପିଲାମାନେ ଏମିତି ହିଁ ହେଉଛି। ନଭେମ୍ବର 30 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ୱେଟ୍ କର। ମାନେ 20 ସୁଦ୍ଧା ଯଦି ୟାର ସଲ୍ଭ ହେଇଗଲା ତ ତୁମେମାନେ ଆରାମସେ ଆପ୍ଲାଏ କରିପାରିବ। ଯଦି ନହେଲା, ପୂର୍ବର ଯେଉଁ ସାର୍ଟିଫିକେଟ୍ ଅଛି ତାକୁ ଦେଇକି ଆପ୍ଲାଏ କରିବ, କିନ୍ତୁ 20 ପର୍ଯ୍ୟନ୍ତ ଟିକେ ୱେଟ୍ କରିଦିଅ, ଠିକ୍ ଅଛି। ମୁଁ ଏଇଟା ମୋ ହିସାବରେ କହିଲି, ବାକି ତୁମକୁ ଯାହା ଲାଗିବ ତୁମେମାନେ କରିବ। ସତ ମାନେ ସମ୍ପୂର୍ଣ୍ଣ ଭାବରେ ତୁମ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଯଦି ବି ତୁମମାନଙ୍କର କିଛି ବି ମାନେ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇପାରେ, ତ ମୁଁ ବହୁତ ନିଜକୁ ମାନେ ଖୁସି ମନେ କରିବି, କାହିଁକିନା ତୁମମାନଙ୍କର ପ୍ରୋବ୍ଲେମ୍ ଯେଉଁ ସବୁ ଗୁଡ଼ାକ କମେଣ୍ଟ କରୁଛ, ମୁଁ ଆଶା କରୁଛି କି ମୁଁ ସେଇଟା ସଲ୍ୟୁସନ୍ ତୁମର ବାହାର କରିପାରୁଛି କି ନାହିଁ, ତୁମମାନଙ୍କୁ ତା'ର ମାନେ ଆନ୍ସର୍ଟା ଦେଇପାରୁଛି କି ନାହିଁ, ଟିକେ ପ୍ଲିଜ୍ କମେଣ୍ଟ କରିବ ପିଲାମାନେ, ଠିକ୍ ଅଛି। ଆଉ ଯଦି ବି କିଛି ଡାଉଟ୍ ଆଉ କେଉଁ ରିଲେଟେଡ଼୍ ରହୁଛି, ଆକୁ ଛାଡ଼ିକି ପିଲାମାନେ, ଏଇ ରିଲେଟେଡ଼୍ ବହୁତ ସାରା କମେଣ୍ଟ ଗୁଡ଼ାକ ଆସୁଛି, ଆକୁ ଛାଡ଼ିକି ଯଦି ଆଉ କିଛି ତୁମମାନଙ୍କର କମେଣ୍ଟ ରହୁଛି, ତାହେଲେ ମୋତେ ନିହାତି ଭାବରେ କହିବ। ଏଇଠି ଜଣେ ସାମ୍ସ କୋଡ଼୍ ନଦେଲେ ହେବ କି ନାହିଁ କହିଛନ୍ତି। ହଁ, ଠିକ୍ ଅଛି, ସାମ୍ସର ବାରକୋଡ଼୍ ନମ୍ବର ଯେଉଁ ଅଛି, ତୁମେ ନ ଦେଇକି ବି ଆପ୍ଲାଏ କରିପାରିବ। ଏମିତି ସବୁ ପିଲା ଆପ୍ଲାଏ କରିଛନ୍ତି। ମୁଁ ହିଁ ଗୋଟେ ଏକ୍ଜାମ୍ପଲ୍, ମୁଁ ବି ଆପ୍ଲାଏ କରିଛି ଆଉ ପଇସା ମଧ୍ୟ ପାଇଛି। ତୁମେ ନ ଦେଇକି ବି କରିପାରିବ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।